ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ଲିଙ୍କ ରହିଛି, ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଯାହାକି ସବୁକିଛି ଧରା ପଡ଼ିବ। କାରଣ ଯଦି ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ଲିଙ୍କ ରହିଛି ଆପଣ ଚେକ୍ କରୁନାହାନ୍ତି, ତାହେଲେ ଆଗକୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି କେହି ଜଣେ ଆପଣଙ୍କର ନେମ୍ରେ ବା ଆପଣଙ୍କର ଆଧାର କାର୍ଡ଼ରେ ବା ଆପଣଙ୍କ ଆଡ୍ରେସରେ ଆଉ କେହି ଜଣ ଆପଣଙ୍କ ସିମ୍କୁ ବ୍ୟବହାର କରିଥିବେ ବା ସେହି ବ୍ୟକ୍ତି ଜଣକ ଯେଉଁ ସିମ୍ ବ୍ୟବହାର କରୁଛନ୍ତି, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ରହିଛି, ତାହେଲେ ସେହି ବ୍ୟକ୍ତି ଯଦି କୌଣସି ଅସୁବିଧାରେ ପଡ଼ନ୍ତି କିମ୍ବା କିଛି ମଧ୍ୟ କରନ୍ତି, ସେହି ଜାଗାରେ ଆପଣ ମଧ୍ୟ ଫସିପାରନ୍ତି। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ବା ଆପଣଙ୍କ ନେମ୍ରେ କେତୋଟି ସିମ୍ ରହିଛି, ଆପଣ ଏହି ପ୍ରୋସେସ୍ରେ ଜାଣିପାରିବେ ବା ଆପଣଙ୍କର ଆଧାର କାର୍ଡ଼ କେଉଁ କେଉଁ ସିମ୍ରେ ସଂଯୋଗ ହୋଇ ରହିଛି, ଆପଣ ଏହି ପ୍ରୋସେସ୍ରେ ଜାଣିପାରିବେ। ସେଥିପାଇଁ ଆପଣ ସିମ୍ପଲ୍ ନିଜ ମୋବାଇଲର ବ୍ରାଉଜରକୁ ଓପେନ୍ କରିବେ। ଏଠାରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ଟାପକପ୍। ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିବା ପରେ ପ୍ରଥମରେ ଏକ ୱେବସାଇଟ୍ ରହିଛି, ଯାହାକି ଟାପକପ୍ର ଅଫିସିଆଲ ୱେବସାଇଟ୍। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ପ୍ରଥମରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦେବେ। ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ ତଳେ ଦେଖିପାରୁଥିବେ ଏକ କ୍ୟାପଚା ରହିଛି। ଆପଣ ସିମ୍ପଲ୍ କ୍ୟାପଚାଟିକୁ ଦେଖି ମଧ୍ୟ କ୍ୟାପଚାଟିକୁ ଏଣ୍ଟର କରିଦେବେ। ମୁଁ ଏଠାରେ କ୍ୟାପଚାଟିକୁ ଏଣ୍ଟର କରିଦେଉଛି। କ୍ୟାପଚାଟିକୁ ଏଣ୍ଟର କରିବା ପରେ ନେକ୍ସଟରେ ଦେଖିପାରୁଥିବେ ଭ୍ୟାଲିଡେଟ୍ କ୍ୟାପଚା, ତା ଉପରେ କ୍ଲିକ୍ କରିବେ। ନେକ୍ସଟରେ ଓକେ ଉପରେ କ୍ଲିକ୍ କରିବେ।
ଆପଣଙ୍କ ନମ୍ବରକୁ OTP ଆସିବ। ସିମ୍ପଲ୍ OTPଟିକୁ ଆପଣ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିବା ପରେ ତଳେ ଦେଖିପାରୁଥିବେ ଲଗ୍ଇନ୍ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଟେଲିକମ୍ୟୁନିକେସନର ଅଫିସିଆଲ ୱେବସାଇଟ୍ରେ ଆପଣ ଲଗ୍ଇନ୍
ହେବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ ଆପଣଙ୍କର ଆଧାର କାର୍ଡ଼ ସହିତ ସଂଯୋଗ ଥିବା ସମସ୍ତ ସିମ୍ ଶୋ ହୋଇଯିବ। ଆପଣ ଏଠାରେ ନିଜ ନମ୍ବରକୁ ଦେଖି ମଧ୍ୟ ଜାଣିପାରିବେ ଆପଣଙ୍କର କେଉଁ କେଉଁ ନମ୍ବରକୁ ଆପଣ ବ୍ୟବହାର କରୁଛନ୍ତି। ଆଉ ଯଦି ନମ୍ବରକୁ ବ୍ୟବହାର କରୁନଥିବେ, ତାହେଲେ ଉପରେ ଏକ ବକ୍ସ ରହିଥିବ ବା ଯାହାକି ସାଇଡ଼ରେ ବକ୍ସ ଉପରେ କ୍ଲିକ୍ କରି not my number ବା not recorded ଉପରେ କ୍ଲିକ୍ କରି ଆପଣ ସିମ୍ପଲ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ସେହି ସିମ୍ଟି ଯାହାକି ଡିଆକ୍ଟିଭେଟ୍ ହୋଇଯିବ। ଫ୍ରେଣ୍ଡସ୍, ଆପଣ ନିହାତି ରୂପେ ଏହି ପ୍ରୋସେସକୁ ଫଲୋ କରି ଆଜି ହିଁ ଆପଣଙ୍କର ଆଧାର କାର୍ଡ଼ ସହିତ କେତୋଟି ସିମ୍ ସଂଯୋଗ ହୋଇ ରହିଛି ଚେକ୍ କରନ୍ତୁ। ତା ସହିତ ଆପଣ ଯଦି କୌଣସି ସିମ୍ ବ୍ୟବହାର କରୁନଥିବେ କିନ୍ତୁ ସେହି ଲିଷ୍ଟରେ ନମ୍ବର ଥିବ, ତାହେଲେ ସେହି ନମ୍ବରକୁ ଆପଣ ଡିଆକ୍ଟିଭେଟ୍ କରିଦିଅନ୍ତୁ।